Hello everyone. I hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ତାହେଲେ କ୍ଲାସଟି ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ପ୍ଲିଜ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। ମୁଁ ବି ଟିକେ ସେୟାର କରିଦଉଛି ଏବେ। Puja, Manjari, very good evening, very good evening, ହେଲା। ଆଚ୍ଛା, ମୋ ସାଉଣ୍ଡ କ୍ଲିୟର ଅଛି? ଦୁଇ ଜଣ ଯାକୁ ସାଉଣ୍ଡ କ୍ଲିୟର ଅଛି? ଟିକେ କନଫର୍ମ କର, ହେଲା। ଆରମ୍ଭ କର କ୍ଲାସଟାକୁ। ଓକେ, ଦେଖ, which body in India takes decisions about monetary policy? Okay, monetary policy regarding କୋଉ governing body ଅଛି decision ନିଏ? Finance Commission, RBI, Planning Commission, Security Exchange Board of India. RBI. ବହୁତ ବଢିଆ ମଞ୍ଜରୀ, है ना? RBI right answer. ପୂଜା, ବହୁତ ବଢିଆ। Option B, RBI. Okay, Reserve Bank of India. Next question ଦେଖ, ପ୍ଲାନ୍ଡ ଇକୋନୋମି। ପ୍ଲାନ୍ଡ ଇକୋନୋମି ମାନେ କଣ ବୁଝିବା? ପ୍ଲାନ୍ଡ ଇକୋନୋମି ର ମାନେ ଆମେ କଣ? Mix individual freedom and use resources based on market demand, allocation resource to state decision, eliminates public control. Okay, ୟା ଭିତରୁ କୋଉଟା ହେଇପାରିବ? ଟିକେ ଡିପ୍ ହେଇଗଲା କ୍ୱେଶ୍ଚିନ୍ ନା କଣ? ଦେଖ, କଣ ରହିବ ରାଇଟ୍ ଆନ୍ସର ୟାର? ପୂଜା ଆଣ୍ଡ ମଞ୍ଜରୀ। Okay, option B. ଦେଖ, ରାଇଟ୍ ଆନ୍ସର ଅପସନ ସି ହବ। ଅପସନ ସି କଣ ଦେଇଛି? Allocate resources through state decision. Okay, allocate resources through state decision on the state in the sense ଏଇ ଜାଗାରେ କଣ୍ଟ୍ରି କୁ ବୁଝାଏ। ଏଇ ଜାଗାରେ ଷ୍ଟେଟ ମାନେ କଣ୍ଟ୍ରି କୁ ବୁଝାଏ ଏଇ ଜାଗାରେ, ହେଲା। ଷ୍ଟେଟ ମାନେ ଷ୍ଟେଟ ନୁହେଁ, ଷ୍ଟେଟ ମାନେ କଣ୍ଟ୍ରି ବୁଝାଏ ଏଇ ଜାଗାରେ। ଓକେ, ମାନେ option C. Okay, the which of the following best define the market economy? ୟା ଭିତରେ ଦେଖିବା ଆମେ କୋଉଟା ମାର୍କେଟ ଇକୋନୋମି ର ବେଷ୍ଟ ଉଦାହରଣ। Okay, all economic decisions are made by the government. Price and products are determined by the supply and demand. Oh, okay. Only public sector exists and the economic planning control all markets. Okay, କଣ ରହିବ ଆନ୍ସର, ହଁ ନା? ମଞ୍ଜରୀ and ପୂଜା। ଦେଖ, ରାଇଟ୍ ଆନ୍ସର ହେବ ଅପସନ ବି। ଅପସନ ବି କଣ ଦେଇଛି? Price and productions are determined by the supply and demand. Okay, ତା ଉପରେ ମାର୍କେଟ ଇକୋନୋମି କୁ ଡିଫାଇନ କରେ। ଓକେ, ମାର୍କେଟ ଇକୋନୋମି ମାନେ ଏଟା ବୁଝିବା। ନେକ୍ସଟ ଦେଖ, India's economy is the best described as, ଇଣ୍ଡିଆର ଇକୋନୋମି ବହୁତ ଭଲ ଭାବରେ ଦର୍ଶେଇବା ଦେନ୍ ଆମକୁ କୋଉଟା ହବ? Capitalist economy, socialist economy, mixed economy, free market economy. Okay, ଇଣ୍ଡିଆର କୋଉ ଟାଇପ ର ଇକୋନୋମି ଚାଲେ? ମଞ୍ଜରୀ ଏଣ୍ଡ ପୂଜା, ଇଣ୍ଡିଆରେ କୋଉ ଟାଇପ ର ଇକୋନୋମି ରହିଛି? ଇଣ୍ଡିଆରେ କୋଉ ଟାଇପ ର ଇକୋନୋମି ରହିଛି? କମେଣ୍ଟ ବକ୍ସ ରେ କମେଣ୍ଟ ଲେଖ ଜଲ୍ଦି ଜଲ୍ଦି ଜଲ୍ଦି, ଚାଟ ବକ୍ସ ରେ ଲେଖ କଣ ରହିବ ରାଇଟ ଆନ୍ସର, ହେଲା। ଜଲ୍ଦି ଜଲ୍ଦି ଲେଖ ସମସ୍ତେ। ଦେଖ, ଇଣ୍ଡିଆ ଯଦି ଉଦାହରଣ ରହିବ, କାହାର ଉଦାହରଣ ରହିବ ଜାଣିଛ? It is a mix economy, ହେଲା। ଇଣ୍ଡିଆ ଗୋଟେ ମିକ୍ସ ଇକୋନୋମି ହେଲା। ଆଜି ମତେ ଗୋଟେ ପୋକ ଆସି ଆଖିରେ, ମୋ ଆଇରେ ବସିଗଲା, ଫୁଲି ଯାଇଛି ଆଖିଠୁ। ଓ, it's so sad. ଆଚ୍ଛା, ଆଖିର ଯତ୍ନ ନିଅ, ହେଲା। ଆଖିରେ ସେ I drop ଯୋଉ ଥାଏ, ସେଟା ଟିକେ ୟୁଜ କର। ଯଦି ବେଶୀ ହେଇଛି ମାନେ ତମେ ମେଡିକାଲ ଫିଜିସିଆନକୁ କଣ୍ଟାକ୍ଟ କର, ସେ ଭଲ ଭାବରେ ଦେଖିପାରିବେ। ଓକେ, ଆଶା କରୁଛି ତୁମ ଆଖିଟି ଜଲ୍ଦି ଜଲ୍ଦି ଭଲ ହେଇଯିବ। ଓକେ, ଆଉ ଅପସନ ସି ରହିବ ମିକ୍ସ ଇକୋନୋମି। ଓକେ, ବହୁତ ବଢିଆ। A non market economy is one in which, ହେଲା, non market economy ମାନେ କଣ ୟା ଭିତରେ? Only private players allowed, government planning replace the market mechanism, market forces dominate pricing, inflation does not exist. କଣ ରହିବ ମଞ୍ଜରୀ and ପୂଜା? କଣ ରହିବ? ଅନ୍ୟ ସମସ୍ତଙ୍କୁ ଅନୁରୋଧ ୟାର, ପ୍ଲିଜ ଲାଇକ୍ କର। ଏତେ ପିଲା ଦେଖ, ପ୍ଲିଜ ଲାଇକ୍ କର यार। कंजूसी नहीं करने का, लाइक करने का। Okay, option B. Okay, option B ହେଲା। ଆନ୍ସର ବି କଣ ଦେଇଛି? ନନ୍ ମାର୍କେଟ ଇକୋନୋମି ଅର୍ଥ ହଉଛି କି government plan replace the market mechanism ନା, government planning replace the market mechanism. Okay, next ଦେଖିବା। Which of the following countries traditionally followed the non-market economy? ୟା ଭିତରେ କୋଉ କଣ୍ଟ୍ରି ଯେଟା ନନ୍ ମାର୍କେଟ ଇକୋନୋମି କୁ ଫଲୋ କରେ? USA, Germany, Soviet Union, Japan. Puja and Manjari, କୋଉଟା ୟା ଭିତରେ ନନ୍ ମାର୍କେଟ ଇକୋନୋମି କୁ ଦର୍ଶାଏ? ଓକେ, ମାନେ ମୋ ସାଙ୍ଗ ସବୁ ଆଉ ଗୋଟେ ଚ୍ୟାନେଲରେ, ସୋ ମୁଁ ଦେଖିନି କାହାକୁ ଆସିବିନି। ମାନେ ବୁଝି ହେଲାନି। ଆଉ ଥରେ ଯଦି ଟିକେ ଡିଟେଲ ଆନାଲିସିସ୍ କରିବ, ଦେନ୍ ମୁଁ ଟିକେ ଭଲ ଭାବରେ ବୁଝିପାରିବି। ଓକେ, ଖାଲି ବୁଝ, ତୁମ ସାଙ୍ଗମାନେ ଆଉ ଗୋଟେ ଚ୍ୟାନେଲରେ ବୁଝିଲି। ଓକେ, ତାପରେ ଦେଖି କାହାକୁ ଆସିବିନି। କଣ ବୁଝି ହେଲାନି, ଆଉ ଥରେ ଟିକେ ଡିଟେଲ ବୁଝେଇବ। ଓକେ, ରାଇଟ ଆନ୍ସର କଣ ରହିବ? ରାଇଟ ଆନ୍ସର ମଞ୍ଜରୀ ଏଣ୍ଡ ପୂଜା। ଦେଖ, ସୋଭିଏତ ୟୁନିୟନ, ବହୁତ ବଢିଆ। Option C, option C, Puja and Manjari, ବହୁତ ବଢିଆ, है ना? Next question, a mixed economy involves, okay, a mixed economy ମାନେ କଣ? A mixed economy involves only public sector, both public and private sector, only private sector, complete state control. Okay, କଣ ରହିବ ମଞ୍ଜରୀ, ପୂଜା and all of you, ଯୋଉମାନେ ବି କ୍ଲାସ ରେ ଅଛ ଅନଲାଇନ ରେ, ସମସ୍ତଙ୍କୁ ଅନୁରୋଧ, କଣ ରହିବ ରାଇଟ ଆନ୍ସର ଟା କଣ ହବ ଆର? ଓକେ, ମିକ୍ସ ଇକୋନୋମି ସେଇଥିପାଇଁ ସେ କାହାକୁ ଡାକୁ ନାହାନ୍ତି କହୁଛନ୍ତି। ମାନେ କଣ କହୁଛ ବୁଝିହେଲାନି। ମୋ ସାଙ୍ଗ ସବୁ ଆଉ ଗୋଟେ ଚ୍ୟାନେଲରେ, ସୋ ମୁଁ ଡାକିନି କାହାକୁ ଆସିବେନି, ସେଇଥିପାଇଁ ସେ କାହାକୁ ଡାକୁ ନାହାନ୍ତି କହୁଛନ୍ତି। ହଉ ଛାଡ, ମୋର ଉପରେ ଦେଇକି ଗଲା, ବୁଝିହେଲାନି। ହଉ ଛାଡ। ହଉ, ଏବେ ବର୍ତ୍ତମାନ ସମସ୍ତେ ପାଠ ଉପରେ ଫୋକସ କର, ହେଲା। କଣ କହିଲି ହେଲା? Mix economy involves only public sector, both private sector. Mixed economy ମାନେ ବୁଝିବା କଣ ଅଛି? Both private and public sector, option B. Okay sir, ମୋର ଚାରି ପାଞ୍ଚଟା ଫ୍ରେଣ୍ଡ ଅଛନ୍ତି ଯୋଉମାନେ ଅଛନ୍ତି ଅଦର ଚ୍ୟାନେଲରେ, ତ ଏଠିକି ଆଉ ଡାକିଲି ନାହିଁ। ଆରେ ଡାକି ଦେଇଥାନ୍ତା, ଆମର ହେଲେ ହେଲ୍ପ ହେଇଯାଇଥାନ୍ତା, ଆମେ ଟିକେ ଦେଖି ଦେଇଥାନ୍ତେ ଆଉ ଭିଡିଓ ବଢି ଯାଇଥାନ୍ତା। ଆଉ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ନ ଡାକିଲେ ବି କିଛି ଅସୁବିଧା ନାହିଁ। ଯାହାକୁ ଯୋଉ ଭଲ ଲାଗିଲା, ହେଲା। ଦୁନିଆରେ ବହୁତ ଗୁଡାଏ ଜାଗା ଅଛି, ବହୁତ ଗୁଡାଏ ଟିଚର ଅଛନ୍ତି, ଭଲ ପଢାନ୍ତି, ମୋଠୁ ବି ଭଲ ପଢାନ୍ତି, ବହୁତ ଭଲ ପଢାନ୍ତି। ସେ ଜାଗାରେ ତାଙ୍କୁ କମ୍ଫର୍ଟେବଲ ଲାଗୁଛି, ସେମାନେ ପଢନ୍ତୁ, ହେଲା। ଯୋଉମାନଙ୍କୁ କମ୍ଫର୍ଟ ମୋ ପାଖରେ ଲାଗୁଛି, ସେମାନେ ମୋ ପାଖରେ ପଢନ୍ତୁ ନା। ମୁଁ କାହାକୁ ମଧ୍ୟ ଅବଜେକ୍ଟ କରେନି। ଆସୁଛି ଆସୁ, ଯିଏ ଯାଉଛି ଯାଉ, ହେଲା। ଫ୍ରିରେ ପାଠ ପଢା ଚାଲିଛି, ଯାହାକୁ ଭଲ ଲାଗୁଛି ପଢନ୍ତୁ। ମୁଁ କାହାକୁ ସେଇଟା ପାଇଁ କେବେ କରେନି। ହଁ, ପଢନ୍ତୁ, କିଛି ଅସୁବିଧା ନାହିଁ ମନ୍ଦିର, ଯାହାକୁ ଯଦି କମ୍ଫର୍ଟ ଲାଗିଲା ହବ ନା। Which Indian planning policy most clearly demonstrated India's mixed economy model? Okay, ଦେଖ, which Indian planning policy most clearly demonstrated India's mixed economy model? Green Revolution, Industrial Policy Resolution 1956, LPG Reform 1991 and Make in India. Okay, କଣ ରହିବ ପୂଜା and ମଞ୍ଜରୀ ୟା ଭିତରୁ? ପୂଜା and ମଞ୍ଜରୀ, କଣ ରହିବ ରାଇଟ ଆନ୍ସର କହିଲେ ଦେଖ, which Indian planning policy most clearly demonstrated India's mixed economy model? Okay, ବହୁତ ବଢିଆ ଜିନିଷ ଏଇଟା ଅଛି, ବହୁତ ବଢିଆ ଜିନିଷଟା ଏଇ କୋଶ୍ଚିନ୍ ଟା। ଯଦି ହବ ମାନେ ଯୋଉମାନେ ସିଭିଲ ସର୍ଭିସ ପାଇଁ ପ୍ରିପେୟାର ହଉଛୁ ନା, ତଥାପି ମଧ୍ୟ କୋଶ୍ଚିନ୍ ଟା ଟିକେ ସମସ୍ତେ ଧ୍ୟାନ ରଖିଥିବ, ହେଲା। ଏଇଟା ସିଭିଲ ସର୍ଭିସ ପାଇଁ ଟିକେ ଧ୍ୟାନ ରଖିଥିବ, ହେଲା।
ଆପଣ ତ ବହୁତ ଭଲ ପଢାନ୍ତି, ମତେ ତ ଭଲ ଲାଗେ। Thank you ପୂଜା। ଅଳ୍ପ ପିଲା ଆଉ ଭଲ knowledge. Thank you, thank you, है ना? Thank you ପୂଜା, है ना? ଆରେ କଣ ଲେଖା ହେଲା? Clearly demonstrate India's mixed economy model. Okay, ଇଣ୍ଡିଆର ମିକ୍ସଡ ଇକୋନୋମି ମଡେଲ। ଓକେ, ଦେଖ ଦେଖ, right answer option B. Okay, option B ହେଲା Industrial Policy Resolution 1956. Okay, Industrial Policy Resolution 1956. ଆଉ ଗୋଟେ ଜିନିଷ, ଯଦି ଓପନ ମାର୍କେଟ କରାଯାଇଥିଲା ଇଣ୍ଡିଆକୁ, ଦେନ୍ ଏଲପିଜି ରିଫର୍ମ ଦ୍ୱାରା ଇଣ୍ଡିଆର ବିଜନେସ ପାଇଁ ଗେଟ୍ ଓପନ କରାଯାଇଥିଲା ଏଲପିଜି ରିଫର୍ମ 1991। କଣ ଲିକ୍ୱିଫାଇଡ ପେଟ୍ରୋଲିୟମ ଗ୍ୟାସ ନୁହେଁ ଏଇଟା। ଏଲପିଜି ର ଫୁଲ ଫର୍ମ କଣ ପୂଜା ନା? ଏଲପିଜି ଏନ୍ ମଞ୍ଜରୀ ଏନ୍ ପୂଜା, ଏଲପିଜି है ନା, ଫୁଲ ଫର୍ମ କଣ କୁହ? ଏଲପିଜି ଯୋଉଟା କି 1991 ରେ ଆସିଥିଲା ହେଲା। ଏଲପିଜି ଗ୍ୟାସ ନାହିଁ ହେଲା, ଏଲପିଜି ଗ୍ୟାସ ନାହିଁ ହେଲା। କଣ ରହିବ ରାଇଟ ହେଲା? ଓପନ ମାର୍କେଟ ହେଲା ଏଲପିଜି। ମନମୋହନ ସିଂ, ବହୁତ ବଢିଆ ନା। ଆଚ୍ଛା, micro economic studies. Okay, micro economic studies କଣ ବୁଝାଏ? National income, inflation, individual firms and household, government spending. Okay, କଣ ରହିବ? ମାଇକ୍ରୋ ଇକୋନୋମିକ୍ସ ମାନେ କଣ ବୁଝିବା ଏ ଜାଗାରେ? ଦେଖ, ରାଇଟ ଆନ୍ସର ଟା କଣ ମୁଁ କହିଦେଉଛି ହେଲା। ମାଇକ୍ରୋ ଇକୋନୋମିକ୍ସ ର ଅର୍ଥ ହଉଛି କଣ କି ଅପସନ ସି କଣ ରହୁଛି? Individual firms and household. Okay, ଯୋଉଟା କି ଛୋଟ ଲେଭେଲ ହେଲା। ଏଇଟା ହଉଛି ମାକ୍ରୋ ମାନେ ବଡ, ମାକ୍ରୋ ଭିତରେ ଛୋଟ ଛୋଟ ସବୁ ଅର୍ଗାନାଇଜ ଜିନିଷ ଅଛି ହେଲା, ଅର୍ଗାନାଇଜ ୱେରେ ଅଛି ଜିନିଷ ଗୁଡାକ, ଏଇଟା କଣ ମାଇକ୍ରୋ କହିବ ହେଲା। ମାକ୍ରୋ ମାନେ ଏଜ ଏ ହୋଲ କଣ୍ଟ୍ରି ବୁଝାଏ, ମାଇକ୍ରୋ ମାନେ ତା ଭିତରେ ଥିବା ଛୋଟ ଛୋଟ ହେଲା। ତମେ ଆଜି ଗୋଟେ ବିସ୍କୁଟ କିଣିଲ ମାର୍କେଟରୁ, that is a macro level ର ଡେଭଲପମେଣ୍ଟ। ଓକେ, ତମେ ଯଦି ଗୋଟେ ଦେଶଟେ କିଣିଲ, ଦେଶରେ ଯଦି କଣ ହଉଛି କଣ ନାହିଁ ସବୁ ଦେଖିଲ, ଦେନ୍ ଲିବରାଲାଇଜେସନ, ପ୍ରାଇଭେଟାଇଜେସନ, ଗ୍ଲୋବାଲାଇଜେସନ, ବହୁତ ବଢିଆ, ବହୁତ ବଢିଆ है ନା, ବହୁତ ବଢିଆ ରାଇଟ ଆନ୍ସର है ନା option C. Which of the following is the macroeconomics nature? Macro economy ମାନେ କଣ ବୁଝିବା ପୂଜା and Manjari? Macro economy: price of product, consumer demand, unemployment rate, firms revenue. Okay, କଣ ରହିବ ଆର ରାଇଟ ଆନ୍ସର? କମେଣ୍ଟ ବକ୍ସ ରେ ଜଲ୍ଦି ଜଲ୍ଦି ଲେଖ। ଇକୋନୋମିକ ଟର୍ମ ରେ ମାଇକ୍ରୋ ଆଣ୍ଡ ମାକ୍ରୋ ର କଣ କୁହାଯାଏ? ଓକେ, ହେଲା, ଦେଖ, which of the following macro economic nature ହେଲା। ମାକ୍ରୋ ଇକୋନୋମି ରେ କଣ ଆସେ? ଅନଏମ୍ପ୍ଲୟମେଣ୍ଟ ରେଟ୍ସ ଆସେ ହେଲା। ମାକ୍ରୋ ଅନଏମ୍ପ୍ଲୟମେଣ୍ଟ ମାନେ ଦେଶରେ ଯାହା ବି ଡେଭଲପମେଣ୍ଟ ହଉଛି, ଡେଭଲପମେଣ୍ଟ ଇନ ଦ ସେନ୍ସ ନାହିଁ କି ଯାହା ବି ଭଲ କି ମନ୍ଦ ଖରାପ ଯାହା ହଉଛି ଦେଶ ଲେଭେଲ, ପୁରା ଏଣ୍ଟାୟାର କଣ୍ଟ୍ରି ଲେଭେଲ ହେଲା, that is macro level things. Okay, consumer demand ସେଟା ହବ କଣ ଜାଣିଛ? ଏଇଟା ହଉଛି ମାଇକ୍ରୋ। ଓକେ, ଏଇଟା ହଉଛି ମାଇକ୍ରୋ। ଓକେ, ମାଇକ୍ରୋ ହେଲା, ଏଇଟା ମାଇକ୍ରୋ ଲେଭେଲ କନଜ୍ୟୁମର ଡିମାଣ୍ଡ। ଯଦି ମୁଁ ଆଜି କଣ ଡିମାଣ୍ଡ କରୁଛି, ଦେନ୍ ସେଟା ମାଇକ୍ରୋ ଲେଭେଲ ହେଲା। Unemployment, ଦେଖ, micro economy, macro economy focus on the overall performance of an economy in the country, include factors like unemployment rates, inflation and GDP. ଏଇ ସବୁ ଗୁଡାକ ଯଦି ଆମେ କାଉଣ୍ଟ କରିବା କୋଉଟା ଆମେ ମାକ୍ରୋ ଲେଭେଲ। ଏଇଟାକୁ ଟିକେ ମନେ ରଖିଥାଅ ହେଲା। ମଞ୍ଜରୀ and Puja and all of you ଯୋଉମାନେ ଦେଖୁଛ କ୍ଲାସ, ସମସ୍ତ ଏଇଟା ମନେ ରଖିଥାଅ। Okay, national income is a subject ନା, ନ୍ୟାସନାଲ ଇନକମ ଗୋଟେ କଣ? National income is a subject under macroeconomics, microeconomics, macroeconomics and behavioral economics and international business. Okay, consumer କଣ ଜଣକୁ ବୁଝାଏ କି ଇଏ କନଜ୍ୟୁମର ଜଣକୁ ବୁଝାଏ ମାନେ କନଜ୍ୟୁମର ଆଉ ସିଙ୍ଗଲ କୁ ଦେ ହେଲା, କନଜ୍ୟୁମର୍ସ ମାନେ ବହୁତ ଗୁଡେ କୁ ବୁଝାଏ ହେଲା। ତ ଏଇଟା ଗୋଟେ ସିଙ୍ଗୁଲାର ପ୍ଲୁରାଲ ନୁହଁ, consumer is a singular one ହେଲା। ତ ମନେ ରଖିବା, ଇଂଲିଶ ଟା ବି ଟିକେ ଟିକେ ପଢେଇଦେଲି ଭଳିଆ କଥା ନା ନାଇଁ। ଇଂଲିଶ ଅବଶ୍ୟ ମତେ ଏତେଟା ଇଏ ଆସେନି, କିନ୍ତୁ ମୁଁ କହିଦେଲି ହେଲା। କନଜ୍ୟୁମର ଇକୋନୋମି ଲେଭେଲରେ ସିଙ୍ଗଲ କୁ ବୁଝାଏ। ନ୍ୟାସନାଲ ଇନକମ ବହୁତ ବଢିଆ। ନ୍ୟାସନାଲ ଇନକମ କାହା ଉପରେ ଦେଖାଯାଏ? ମାକ୍ରୋ ଲେଭେଲରେ। ବହୁତ ବଢିଆ, ମାକ୍ରୋ ଲେଭେଲରେ ଦେଖାଏ। ଓକେ, ମାକ୍ରୋ ଲେଭେଲ। ଓକେ, ନାଇଁ ଦେଖ, demand and supply analysis falls, demand and supply କାହା ଅଣ୍ଡର ଆସେ ହେଲା। ଦେଖ, ଡିମାଣ୍ଡ ଆଣ୍ଡ ସପ୍ଲାଇ କାହା ଉପରେ ଆସେ କହିବ? ମାକ୍ରୋ ନା ମାଇକ୍ରୋ? ମାଇକ୍ରୋ ନା ମାଇକ୍ରୋ ନା ଡିମାଣ୍ଡ ସେ? ହଁ, ମାନେ କନଜ୍ୟୁମର ତ ସିଙ୍ଗୁଲାର ଯେ ମାସ ମୁଁ ଭାବେ ସେଟା। ଓକେ, ନାଇଁ କିଛି ଅସୁବିଧା ନାହିଁ। ଦେଖ, ଏତେ ଓଭର ଥିଙ୍କ କରନ। ଗୋଟେ ଜିନିଷ ମନେ ରଖ କି ଆମର କଣ ଇକୋନୋମିକ ଟର୍ମରେ କନଜ୍ୟୁମର କେବଳ ଜଣକୁ ବୁଝାଏ, କନଜ୍ୟୁମର ମାନେ ଜଣକୁ ବୁଝାଏ ହେଲା। ଆଉ ଯଦି ହାଉସ ହୋଲ୍ଡ ମାନେ ଟିକେ ବି ସେଟା ବି ଜଣକୁ ହିଁ ବୁଝାଏ, ଗୋଟେ ପକ୍ଷରେ ଇନ କମ୍ପେୟାର ଟୁ କିଛିଟା ଲାଇନ କୁ ଧରିକି, ସେଣ୍ଟେନ୍ସ କୁ ଧରିକି ହେଲା। Demand and supply analysis fall under କା ଅଣ୍ଡର ଆସେ ହେଲା?
ହେଲା। ଅପସନ ସି ହେଲା, micro economics focus on the behavior of the individual consumers and business, including how they make decisions regarding supply and demand of goods and services at a micro level. Okay, ତାପରେ ଦେଖ option, inflation is the best tradition. Inflation ଟାକୁ ଆମେ କାହା ଅଣ୍ଡର କରିବା, ମାଇକ୍ରୋ ନା ମାକ୍ରୋ? ଇନଫ୍ଲେସନ ଟା ମାଇକ୍ରୋ ନା ମାକ୍ରୋ? ଓକେ, କଣ ରହିବ ଦେଖିବା। ମଞ୍ଜରୀ ପୂଜା, ମଞ୍ଜରୀ ପୂଜା, ଇନଫ୍ଲେସନ ଟା ଆମେ ମାଇକ୍ରୋ ନା ମାକ୍ରୋ ରେ ପାଇବା? ଇନଫ୍ଲେସନ ଟା ଆମେ ମାଇକ୍ରୋ ଲେଭେଲ ନା ମାକ୍ରୋ ଲେଭେଲ ରେ ପାଇବା? ଦେଖ, ଇନଫ୍ଲେସନ ଆମେ ବି ମାକ୍ରୋ ଲେଭେଲ ରେ ପାଇବା ହେଲା। କଣ? ଇନଫ୍ଲେସନ ଆମେ ମାକ୍ରୋ ଲେଭେଲ ରେ ପାଇବା। ଓକେ, ମାକ୍ରୋ ଲେଭେଲ ଇନଫ୍ଲେସନ, ଦରଦାମ ବୃଦ୍ଧି ମାକ୍ରୋ ଲେଭେଲ ହୁଏ ନାଇଁ। ଜଣକୁ କେବଳ ମତେ ହିଁ ଦରଦାମ ବୃଦ୍ଧି ଲାଗୁନି, ଏଣ୍ଟାୟାର କଣ୍ଟ୍ରି କୁ ସେ ଜାଗାରେ ଦରଦାମ ବୃଦ୍ଧି ଲାଗୁଛି, ଏଣ୍ଟାୟାର ଗୋଟେ ଷ୍ଟେଟ କୁ ସେ ଜାଗାରେ ଦରଦାମ ବୃଦ୍ଧି ଲାଗୁଛି। Okay, it is macro. Fiscal policy part of, okay, fiscal policy. Okay, ଯଦି ଫିସ୍କାଲ ପଲିସି ଦେଖିବା କାହା ଅଣ୍ଡରରେ? ମାଇକ୍ରୋ ଆଣ୍ଡ ମାକ୍ରୋ। ଓକେ, ହେଲା, କାହା ଅଣ୍ଡରରେ ଆସେ ଫିସ୍କାଲ ପଲିସି? କାହା ଅଣ୍ଡରରେ ଆସେ, ମାଇକ୍ରୋ ନା ମାକ୍ରୋ? ହେଲା, ଦେଖ, ଜଲ୍ଦି ଜଲ୍ଦି କରିବା, ଜଲ୍ଦି ଜଲ୍ଦି କରିବା, କ୍ଲାସ ଟାକୁ ଟିକେ ଏଣ୍ଡ କରିବା, ହେଲା ନା ନାଇଁ? ହେଲା, ମାଇକ୍ରୋ ନା ମାକ୍ରୋ? ଦେଖ, ରାଇଟ ଆନ୍ସର ତ ଫିସ୍କାଲ ପଲିସି ବି ମାକ୍ରୋ ଲେଭେଲ ରେ ଆସେ। ଓକେ, କାହା ଅଣ୍ଡରରେ ଆସେ? ମାକ୍ରୋ ଲେଭେଲ ରେ। Okay, fiscal policy. The capitalist economy operates mainly ନା କ୍ୟାପିଟାଲ ଇକୋନୋମି, ଯଦି ଗୋଟେ capitalist economy operates only government ownership, market forces, central planning, tribal customs. Okay, କଣ ରହିବ ମଞ୍ଜରୀ ପୂଜା? ଦେଖିଲ, ଏଟା ତ କ୍ୟାପିଟାଲିଷ୍ଟ ଇକୋନୋମି। ଯୋଉ କ୍ୟାପିଟାଲିଷ୍ଟ ଇକୋନୋମି ଥାଏ, କେବଳ ଆମକୁ ଟଙ୍କା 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 ଏମିତି ହେଲା। କଣ ଗଭର୍ଣ୍ଣମେଣ୍ଟ ସେଟା ଓନ୍ କରେ, ମାର୍କେଟ ଫୋର୍ସ ଓନ୍ କରେ, ସେଣ୍ଟ୍ରାଲ ପ୍ଲାନିଂ ଥାଏ, ଟ୍ରାଇବାଲ କଷ୍ଟମ୍ସ, ଏଇ ସବୁ କାହା ଉପରେ ନିର୍ଭର କରେ? ହେଲା, ମଞ୍ଜରୀ ପୂଜା। ଦେଖ, ଅପସନ ବି ହବ ଏଇଟା। କଣ? ମାର୍କେଟ ଫୋର୍ସ ଉପରେ, କ୍ୟାପିଟାଲିଷ୍ଟ ଉପରେ। ଏଇଟା ମୋ ଅପସନ ଭୁଲ ହେଇଗଲା। ହେଲା, ଗଭର୍ଣ୍ଣମେଣ୍ଟ ଓନ୍ସ ହେଲା। ହେଲା, ପ୍ରାୟ ଜିନିଷ କି କ୍ୟାପିଟାଲିଷ୍ଟ ଜିନିଷ ଥାଏ କି ମାର୍କେଟ ଫୋର୍ସ ଉପରେ ଗୋଟେ ବାର କୁହାଯାଇପାରେ। ହେଲା, କାହିଁକି କି ସେ ଜାଗାରେ କେବଳ ଟଙ୍କାକୁ ହିଁ ଭ୍ୟାଲ୍ୟୁ ଦିଆଯାଏ। ହେଲା, ଗଭର୍ଣ୍ଣମେଣ୍ଟ ଓନରସିପ ଆମର କଣ ସେଟା ଗଭର୍ଣ୍ଣମେଣ୍ଟ ଓନରସିପ ଆଉ ଗୋଟେ କଣ କୁହନ୍ତି ସେଟା ମୋ ପାଟିରେ ଆସୁନି ଏବେ। ଏବେ ଥିଲା, ପାଟିରେ ପଳେଇଗଲା ମୁଁ। ହେଲା, ଗଭର୍ଣ୍ଣମେଣ୍ଟ ଓନରସିପ ହେଲା, ପଳେଇଗଲା ପାଟ, ମୁଁ କହିପାରେ। ହେଲା, କାର୍ଲ ମାର୍କ୍ସ। ଓକେ, ସମସ୍ତେ ଜାଣିଥିବା Karl Marx is associated which of the following philosopher, is a philosopher type of economy? Karl Marx କୋଉ ଟାଇପ ର ଇକୋନୋମି କୁ ସପୋର୍ଟ କରୁଥିଲେ? Okay, capitalist, mix, socialist and market. Okay, Karl Marx associated which of the type of economic system? Capitalist, mixed, socialist and market. Karl Marx. Okay, ଯଦି ଦେଖିବା କାର୍ଲ ମାର୍କ୍ସ ଯଦି ଦେଖିବା, ଅପସନ ସି ରହିବ। ହେଲା, କଣ? ସୋସିଆଲିଷ୍ଟ ସହିତ। ବହୁତ ବଢିଆ ପୂଜା, ସୋସିଆଲିଷ୍ଟ। ଓକେ, ନେକ୍ସଟ ଦେଖ, what is the SI unit of force? Okay, what is the SI unit of force? SI unit of science ରେ ପାର୍ଟ ହେଲା। ହେଲା, what is the SI unit of force? Joule, Newton, Pascal, watt. କଣ ରହିବ ମଞ୍ଜରୀ? ନ୍ୟୁଟନ। ଓକେ, ବହୁତ ବଢିଆ, ନ୍ୟୁଟନ, ନ୍ୟୁଟନ है ନା। ତାପରେ ଦେଖ, which of the following is an example of the application of force? Okay, example of the application of force କଣ? What is an example of the application of force? Force ମାନେ କଣ? When a body at the rest start moving, when a moving body stops, when a moving body changes its direction, all of the are correct. ବହୁତ ବଢିଆ, ବହୁତ ବଢିଆ ପୂଜା। ହେଲା, ମଞ୍ଜରୀ, କଣ ହବ ରାଇଟ ଆନ୍ସର ଟା? ଦେଖ, ରାଇଟ ଆନ୍ସର ହବ ଅଲ୍ ଅଫ the. Okay, ଆଉ ଯାହା ଡିଟେଲ ଅଛି ଏଠି ପଢିଦବ, ଯଦି ସ୍କ୍ରିନଶଟ ନେଇଯାଇପାର। ହେଲା, next question. A vitamin is essential for blood clotting. Okay, କୋଉ ଭିଟାମିନ ଟା ରହୁଛି ନା ବ୍ଲଡ କ୍ଲଟିଂ ପାଇଁ ବହୁତ ଏସେନ୍ସିଆଲ ହେଲା? ବହୁତ ବଢିଆ, ବହୁତ ବଢିଆ। Government option, vitamin K. Which vitamin essential for blood clotting? Blood clotting ପାଇଁ କୋଉ ଭିଟାମିନ ଟା ନିହାତି ଆବଶ୍ୟକ? ଆଉ ଗୋଟେ ସେକେଣ୍ଡ ମତେ ସମୟ ଦିଅ, ଗୋଟେ second, just I will be back. Okay, within a second I will be back.
Sorry for the interruption. Okay, ବହୁତ ବଢିଆ ପୂଜା, है ना? ରାଇଟ ଆନ୍ସର ଦେଖ, vitamin K. Okay, vitamin K is a fat soluble vitamin that plays a crucial role in our body. Coagulation process, water help attractive protein necessary for blood clotting, blood clotting formation. Okay, ତ ଜାଣନ୍ତୁ ଭିଟାମିନ K ହେଲା। ତାପରେ ଦେଖ, which of the following is a communicable disease? Okay, disease ମାନେ ଏଇ ଡିଜିଜ ବାଲା ଗୁଡାକରୁ ବି ଟିକେ ଦେଖେଇ ଯାଇଥିବ ଯୋଉମାନେ ଏକ୍ସାମ ପାଇଁ ହେଲା। ଯେମିତି what is the following communicable disease? Okay, diabetes, scurvy, tuberculosis and cancer. Puja and Manjari, କଣ ହବ ରାଇଟ ଆନ୍ସର? କମ୍ୟୁନିକେବଲ ଡିଜିଜ ର ଅର୍ଥ ତ ଲୋକ ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଜିନିଷ ହୋଇଯାଏ। Okay, TB, tuberculosis. Manjari, option C ହବ। ଓକେ, ଟ୍ୟୁବରକୁଲୋସିସ୍। ଓକେ, ଦେଖ, which hormone is produced by the pancreas to regulate blood sugar? Okay, TB ହେବ। Okay, which hormone is produced by the pancreas to regulate blood sugar level? Adrenaline, insulin, thyroxine, ନା estrogen. Insulin is a hormone produced by pancreas to regulate blood sugar level in insulin. Okay, ବହୁତ ବଢିଆ। ହେଲା, which of the following is a nitrogen fixation bacteria? Okay, ୟା ଭିତରୁ କୋଉଟା ଗୋଟେ nitrogen fixation bacteria କହିଲେ ଅତ୍ୟୁକ୍ତି ହବ ନାହିଁ, ହେଲା? ୟା ଭିତରୁ କୋଉଟା? ରାଇଜୋବିୟମ, ସାଲମୋନେଲା, ହେଲା, Escherichia coli and then Streptococcus. Okay, ପାଟିରେ ପ୍ରନାଉନ୍ସ ହଉନି, I am sorry for the language. Okay, option A. Okay, Rhizobium ବହୁତ ବଢିଆ ଅପସନ है ନା? ତାପରେ Ghumar dance is associated which of the state? Ghumar dance କୋଉ ଷ୍ଟେଟ ର, है ନା? ପଞ୍ଜାବ, ରାଜସ୍ଥାନ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, है ନା? କୋଉ ଷ୍ଟେଟ ସହିତ ଘୁମର ଡ୍ୟାନ୍ସ, କୋଉ ଦେଶ, କୋଉ ରାଜ୍ୟ ସହିତ ସମ୍ବନ୍ଧ ରଖେ? ପଞ୍ଜାବ, ରାଜସ୍ଥାନ, ମହାରାଷ୍ଟ୍ର ନା ଆନ୍ଧ୍ରପ୍ରଦେଶ? ରାଜସ୍ଥାନ, ରାଜସ୍ଥାନ, ରାଜସ୍ଥାନ। ମଞ୍ଜରୀ, କଣ ହବ? କଣ ହବ? ରାଜସ୍ଥାନ ହବ ହେଲା, ଅପସନ ବି। ବହୁତ ବଢିଆ, ରାଜସ୍ଥାନ ହବ ହେଲା। How many classical dance are recognized by the Sangeet Natak Academy? Okay, Sangeet Natak Academy ଦ୍ୱାରା କେତେଟା କ୍ଲାସିକାଲ ଡ୍ୟାନ୍ସ ର ମାନ୍ୟତା ମିଳିଛି? 6, 8, 10, 12। ସାର୍, ଆପଣ ଡେଲି 10ଟା କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆଣିବେ କି? ଡେଲି ଡେଲି ଡେଫିନେଟଲି ଆଣିବି, ଅବଭିୟସଲି ଆଣିବା। ଏଇଟା ଗୋଟେ କ୍ୱେଶ୍ଚିନ୍, ଏଇଟା ଗୋଟେ କଥା, ଆଣିବା, ଡେଫିନେଟଲି ଆଣିବା। ମୁଁ ଆଗେ କ୍ଲାସ କରଉଥିଲି କରେଣ୍ଟ ଆଫେୟାର୍ସ ର, ହେଲା? ଆଗେ ମୁଁ କରେଣ୍ଟ ଆଫେୟାର୍ସ ର କ୍ଲାସ କରଉଥିଲି, କିନ୍ତୁ ବହୁତ ପିଲା ରେସ୍ପନ୍ସ ଦେଲେନି, then I used to cut off. Okay, ଆଗେ ବହୁତ ବଢିଆ କ୍ଲାସ କରୁ, କରେଣ୍ଟ ଆଫେୟାର୍ସ ମର୍ଣ୍ଣିଂ ରେ ହୁଏ। ଓକେ, କରିବା, ଯଦି ଡିମାଣ୍ଡ କରୁଛ ଦେନ୍ କରିବି। ଓକେ, ପିଲାମାନଙ୍କ ଡିମାଣ୍ଡ ଅନୁଯାୟୀ ଆମ କ୍ଲାସଟା ଆଗକୁ ବଢିବ। ଓକେ, ଦେଖ, ଆଠଟା ହେଲା। Sangeet Natak Academy recognize eight classical dance form: Bharatanatyam, Kathak, Kathakali, Kuchipudi, Odissi, Sattriya, Manipuri and Mohiniyattam. କଣ କଣ ଅଛି ସ୍କ୍ରିନଶଟ ନେଇଯାଅ, ସ୍କ୍ରିନଶଟ ନେଇଯାଅ ଏଇଟାର। Okay. Which classical instrument is associated with the Ustad Amjad Ali Khan? Okay. ନାଇଁ, ସମସ୍ତେ ଅଲଗା ନାହିଁ, ସେ କ୍ଲାସରେ 10ଟା କ୍ୱେଶ୍ଚିନ୍ ଏକ୍ସଟ୍ରା ହବ। ହଁ, ଆଣିବା, ଡେଫିନେଟଲି ଆସୋସିଏଟ କରେଇବା। ଏତିକି କଥା ଗୋଟେ କଥା କରେଇବା ନା, ଆଉ କରେଣ୍ଟ ଆଫେୟାର୍ସ କ୍ଲାସ ବି କରାଇବା ଆଉ ଦରକାର ପଡିଲେ ଆଉ, ନା ନାଇଁ? Which musical instrument is associated with the Ustad Amjad Ali Khan? Sitar, Sarod, Tabla, flute. Okay, option B, Sarod. Okay, Ustad Amjad Ali Khan is renowned Sarod player belonging to the Bangladesh lineage of the Saint Bangladesh Gharana. Okay. Ajanta cave are primarily famous for which of the following? Ajanta cave କଣ ପାଇଁ famous? Sculptures, Buddhist painting, Jain architecture and Vedic inscriptions. ଦେଖ, ରାଇଟ ଆନ୍ସର ରହିବ ବୁଦ୍ଧିଷ୍ଟ ପେଣ୍ଟିଂ। ଓକେ, ଅପସନ ରହିବ Buddhist painting. Okay, Buddhist painting, option B is the right answer, ନା? ନେକ୍ସଟ ଦେଖ, unique, unlike fundamental right, DPSP are justiciable nature, non-justiciable, enforceable by the court, binding citizens.
ହଉ। Non-justiciable, DPSPs are non-justiciable means that they are not enforced by the court, but they are served as a guidelines for the state to achieve social, economic and political justice. Okay. Now, which article under the DPSP was added to protect and improve the environment? 47, 48 A, 49, 51. 48 A is right answer. Detail ଏଇଠି ଲେଖା ହେଇଛି, ପଢିଦବ ହେଲା, ସ୍କ୍ରିନଶଟ ନେଇଯାଅ ନହେଲେ ହେଲା। ଦେଖ, DPSPs of the DPSPs are mentioned in which part of the, କେତେ ନମ୍ବର ପାର୍ଟ ରେ ଅଛି ଦେଖିଲ। DPSP ଟା କେତେ ନମ୍ବର ପାର୍ଟ ରେ ଅଛି? DPSP ଟା କେତେ ନମ୍ବର ପାର୍ଟ ରେ ଅଛି? ପାର୍ଟ 4। ଓକେ, ବହୁତ ବଡ ପାର୍ଟ 4 है ନା। ମଞ୍ଜରୀ and Puja. Which article under the DPSP promotes equal pay for equal work for both men and women? Promote the equal pay for equal work. କେତେ ନମ୍ବର ଆର୍ଟିକଲ? 38, 39, 42, 44. 39, ବହୁତ ବଢିଆ। 39 Indian Constitution explicit states that the state shall strive to ensure equal pay for equal work for women and men. Okay, ବହୁତ ବଢିଆ। ଦେଖ, on which fundamental duty was added by the 86th Amendment Act? Okay, which fundamental duties was added by the 86th Amendment Act to protect environment, to provide education to children, promote harmony, safeguard public property? Rakesh Kumar, Rakesh Kumar, good evening, good evening. ଆମର କ୍ଲାସ ଟା 8ଟା ବେଳେ ଆରମ୍ଭ ହଉଛି, ପ୍ଲିଜ 8ଟା ବେଳକୁ ଟିକେ ଜଏନ କରିଦେଇଥିଲେ ଭଲ ହବ ଆଉ। Okay, bus bus. Okay, to provide education to children. Okay. Which fundamental duty promotes scientific temper and humanism? Okay, କୋଉ fundamental duty ଟା କଣ କରୁଛି, scientific temper and humanism କୁ promote କରୁଛି ସେ ଜାଗାରେ? 51 A E F, 51 A F and 51 A H, 51 A J. ଆଚ୍ଛା, ଏତିକି ମନେ ରଖିଦେ ତ, 51 ଏ ଜିନିଷ କହୁଛି ହେଲା, 51 ଏ ଜିନିଷ କହୁଛି ହେଲା, ମନେ ରଖିଥା। ଏଫ ଦେଖ, ଏଚ ହବ ହେଲା, 51 ଏଚ ହେଲା। 51 ଏଚ କଣ ଦଉଛି? Explicitly state that every citizen of India should develop a scientific temper, humanism and a spirit of inquiry and reforms. Okay, ଦେଖ ହେଲା, ଦେଖ, which amendment introduced the fundamental duties in the Indian Constitution? Okay, ଦେଖିବା କଣ ତ, which amendment introduced the fundamental duties in the Indian Constitution? 42 ତମ, 44 ତମ, 73 ତମ, 86 ତମ। ମଞ୍ଜରୀ ନା ପୂଜା ଆଣ୍ଡ ରାକେଶ, କଣ ରହିବ? 42 is right answer. 42 Amendment Act 1976 added 4A to the Constitution, which outlines the fundamental duties of Indian citizens. Okay. ବହୁତ ବଢିଆ। Which fundamental duty emphasizes protecting the sovereignty, unity and integrity of India? Okay. Which fundamental duty emphasizes protecting the sovereignty, unity and integrity of India? 51 A, 51 A B, 51 A C, 51 A D. Skip ଆସୁନି। ଓକେ, 51 ଏ ସି ହେଲା। ଓକେ, ଦେଖ, how many fundamental duties are listed in Indian Constitution? Indian Constitution ରେ କେତେଟା fundamental duty ଅଛି? 8, 10, 11, 12। କଣ ରହିବ ମଞ୍ଜରୀ, ରାକେଶ ଆଣ୍ଡ ପୂଜା?
How many fundamental duties are listed in Indian Constitution? 8, 10, 11, 12। 11ଟା, ବହୁତ ବଢିଆ, 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି। ଓକେ, ଦେଖ, which article ensure the freedom of the speech and expression? Okay, which, ଏଟା ଟିକେ ଷ୍ଟାର ମାର୍କ ରଖିଦେଲା। Which article ensure the freedom of speech and expression? 14, 19, 21, 25। Okay, Article 19 is right answer. Article 19 clause 1 subclause A specifically guaranteed the right to freedom of speech and expression, allows individuals to freely communicate with their thoughts and opinion and beliefs. Okay, Article 19, no, Article 19, Article 19. Okay, typing mistake କିଛି ବାସି ନାହିଁ। ରାକେଶ, ପୂଜା and Manjari. Okay, ବହୁତ ବଢିଆ। Which fundamental right cannot be suspended even during the national emergency? ଯଦିଓ କୌଣସି ପ୍ରକାର ଏମର୍ଜେନ୍ସି ସିଚୁଏସନ ଆସିଲା କଣ୍ଟ୍ରିରେ, ତ କୋଉ ଫଣ୍ଡାମେଣ୍ଟାଲ ରାଇଟ୍ ସେ ଜାଗାରେ ସସ୍ପେଣ୍ଡ ହବ ନାହିଁ? 19, 20, 25, 29। କଣ ରହିବ ରାକେଶ, ମଞ୍ଜରୀ ଏଣ୍ଡ ପୂଜା? ଓକେ, ତିନି ପ୍ରକାର ଏମର୍ଜେନ୍ସି ଅଛି ଆମର। କଣ ଅଛି ଯୋଉଟା କି external aggression, state emergency and financial emergency. Okay, ତିନି ପ୍ରକାର ଏମର୍ଜେନ୍ସି ରହିଲା। ତ କେତେ ନମ୍ବର ଆର୍ଟିକଲ ଅନୁଯାୟୀ ତିନି ତିନିଟା ଅଛି, କମେଣ୍ଟ ବକ୍ସରେ ଲେଖ। କୋଉ ନ୍ୟାସନାଲ ଏମର୍ଜେନ୍ସି କେତେ, state emergency and financial emergency, ଏ ତିନିଟା ଯାକ ଏମର୍ଜେନ୍ସି ଯୋଉ ଅଛି, ଏ ତିନିଟା ଯାକ ଏମର୍ଜେନ୍ସିର ଆର୍ଟିକଲ ଗୁଡାକ କମେଣ୍ଟ ବକ୍ସରେ ଲେଖ। କଣ ରହିବ ରାକେଶ? ହାର୍ଟ चिन्ह दिया तुमने, अब क्या मैं समझ नहीं पाया। ଆର୍ଟିକଲ 20 ହବ ହେଲା, 20, 20, 20। ବହୁତ ବଢିଆ ପୂଜା, ଆର୍ଟିକଲ 20। ଓକେ, ଦେଖ, Article 20 protect in respect of conviction offense and Article 21 protect the life and personal liberty. Okay, ତ ଦିଟା ଜିନିଷ ମନେ ରଖିଥ ମଞ୍ଜରୀ, ପୂଜା ଆଣ୍ଡ ରାକେଶ। ଓକେ, କଣ ରହୁଛି? ଆର୍ଟିକଲ 20 ଗୋଟେ ସସ୍ପେଣ୍ଡ ହବନି, ଆଉ ଗୋଟେ ଆର୍ଟିକଲ 21 ଗୋଟେ ସସ୍ପେଣ୍ଡ ହବନି। ଏଇ ଦୁଇଟା ଆର୍ଟିକଲ ଦୁଇଟା ଯାକ କେବେ ସସ୍ପେଣ୍ଡ ହବନି। କଣ ପାଇଁ? Protection respect of conviction and offense and ଦେଖିବା protection of the life and personal liberty. Okay, ଦୁଇଟା ରହିବ। ବହୁତ ବଢିଆ ରାକେଶ ଆଣ୍ଡ ପୂଜା। ମଞ୍ଜରୀ କୁଆଡେ ଗଲ? ଲେଖ କମେଣ୍ଟ ବକ୍ସରେ କଣ ହଉଛି। The right to constitutional remedies is provided under which article? Okay, Article 14, 19, 32, 21. Okay, right to constitutional remedies is provided under which article? 56, 6, हाँ, 60 और एक कहाँ गया बाबू? National, state, financial. ଆଚ୍ଛା, ଭାରତରେ ଫାଇନାନ୍ସିଆଲ ଏମର୍ଜେନ୍ସି କେତେ ଥର ଲାଗିଛି, କିଏ କିଏ କହିପାରିବ? କାହିଁ ଦେଖିବା। ମଞ୍ଜରୀ, ରାକେଶ ଆଣ୍ଡ ପୂଜା, ଭାରତରେ କେତେ ଥର ଲାଗିଛି ଫାଇନାନ୍ସିଆଲ ଏମର୍ଜେନ୍ସି? ଭାରତରେ ଫାଇନାନ୍ସିଆଲ ଏମର୍ଜେନ୍ସି କେତେ ଲାଗିଛି, କମେଣ୍ଟ ବକ୍ସରେ ଲେଖ। ଆରେ ଜିକେ ଜିଏସ୍ ପଢ, ଭଲ କଥା। ଏମର୍ଜେନ୍ସି ଲାଗିନି, ବହୁତ ବଢିଆ। ଫାଇନାନ୍ସିଆଲ ଏମର୍ଜେନ୍ସି ଇଣ୍ଡିଆରେ ଲାଗିନି ହେଲା। ଆଉ ଲାଗି ଯାଇଥାନ୍ତା ଯେତେବେଳେ ଏଲପିଜି ରିଫର୍ମ ନ ଆସିଥାନ୍ତା, ଏଲପିଜି ରିଫର୍ମ ନ ଆସିଥାନ୍ତା ଯଦି, ସେଇ ସମୟରେ ଲାଗି ଯାଇଥାନ୍ତା ହେଲା। ତ କଣ ଆମେରିକା କଣ କରୁଥିଲା, ଫେମସ ଅଛି କଣ କି ସେମାନେ ଗାଈ ମାନଙ୍କୁ ଯୋଉ ଖାଦ୍ୟ ଦଉଥିଲେ, ଯୋଉ ଗହମ ଖାଇବାକୁ ଦଉଥିଲେ, ଇଣ୍ଡିଆନ ମାନଙ୍କୁ ସେ ଗହମ ଖାଇବାକୁ ପଠେଇଥିଲେ ନା। ତ ସେଇ ପ୍ରକାର ଜିନିଷଟା 15 ଦିନର ଖାଇବା ସବୁ ଥିଲା ନା କଣ? ଓକେ, ହେଲା। ଆଚ୍ଛା, ଆଉ ଗୋଟେ ଜିନିଷ, ଜିଏସ୍ ଜିକେ କୁ ଫୋକସ କର, କିନ୍ତୁ ମ୍ୟାଥ ଏଣ୍ଡ ରିଜନିଂ କୁ ବହୁତ ଫୋକସ କର। Computer and English and Odia, ଏ ତିନିଟାକୁ ବି ଫୋକସ କର ହେଲା। ମ୍ୟାଥ, ରିଜନିଂ, କମ୍ପ୍ୟୁଟର, ଇଂଲିଶ, ଓଡ଼ିଆ, ଏ ତିନିଟାକୁ ଫୋକସ କର। ଜିଏସ୍ ସବଜେକ୍ଟ ଗୋଟେ ସମୁଦ୍ର। ଜିଏସ୍ ରେ ତମେ ଯେତେ ଖୋଜୁଥିବ ସେତେ ପାଉଥିବ, କାରଣ ସମୁଦ୍ରର ପାଣି କେବେ ସରେ ନାହିଁ ହେଲା। କରେଣ୍ଟ ଆଫେୟାର୍ସ ଟା ହୁଏ ଏ ପର୍ଯ୍ୟନ୍ତ ଲାଗି ନାହିଁ, ବହୁତ ବଢିଆ। ଓକେ, ଆର୍ଟିକଲ 32 over right answer ହେଲା, ମନେ ରଖିଥ। ଆରେ ୟାର, ସରିଲା। Okay, thank you everybody, Puja, Manjari and Rakesh, thank you for participating in the class. ମୁଁ ତ ପୁରା ୱିକ୍ ଜିକେ ହିଁ ଆରେ ମନ୍ଦିର ଜିକେ ଖାଲି ପଢ ନ, ମ୍ୟାଥ ରିଜନିଂ କୁ ଟିକେ ଦିଅ। ଓଡ଼ିଆ ଅଲସୋ, ଓକେ, ବହୁତ ବଢିଆ ନା। ତ ସମସ୍ତେ ଅନୁରୋଧ, ପ୍ଲିଜ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ। Thank you everybody for participating in class, and every day ମୁଁ ଚେଷ୍ଟା କରେ ମର୍ଣ୍ଣିଂ ରେ ଆଣିବାକୁ, ସମୟ ବିଡ଼ମ୍ବନା ହେଲେ ଆଣେ, କିନ୍ତୁ 11ଟା ବେଳେ ଆଣେ। ଆଉ ଇଭିନିଂ ରେ ରାତି 8ଟାରେ ଫିକ୍ସ, ରାତି 8ଟାରେ ଫିକ୍ସ ହବ। ତ ସମସ୍ତେ ରାତି 8ଟାରେ ଜଏନ କର। Thank you everybody, thank you for your participation.